शिव है शक्ति, शिव है भक्ति,
ମୋଟା ଭନି ଆସେ ଆଜ୍ଞା ଟିକେ।
शिव है मुक्ति धाम, शिव है ब्रह्मा, शिव है विष्णु, शिव है मेरा राम। ऐसी सुबह ना आए, आए ना ऐसी शाम, ऐसी सुबह ना आए, आए ना ऐसी शाम। जिस दिन जुबां पे मेरी, जिस दिन जुबां पे मेरी आए ना शिव का नाम, ऐसी सुबह ना आए, आए ना ऐसी शाम, ऐसी सुबह ना आए, आए ना ऐसी शाम। ओम नमः शिवाय, बोलो ओम नमः शिवाय, ओम नमः शिवाय, बोलो ओम नमः शिवाय, ओम नमः शिवाय, ओम नमः शिवाय।
ଓ ଧା
ବିତେ ନାଇଁ ଜହ୍ନ ରାତି ସାଥୀ ବିନା, ସାଥୀ ବିନା। ବିତେ ନାଇଁ ଜହ୍ନ ରାତି ସାଥୀ ବିନା, ସାଥୀ ବିନା। ରୁଷନା ଗୋ ରୁଷନା ଗୋ ମୃଗ ନୟନା, ମୃଗ ନୟନା। ବିତେ ନାଇଁ ଜହ୍ନ ରାତି ସାଥୀ ବିନା, ସାଥୀ ବିନା। ମେଘକୁ ଝୁରାଇ ଚିହ୍ନେ ମୟୂର, କୁସୁମେ ରାଗିଣୀ ଦିଏ ଭ୍ରମର। ସାଗର ପ୍ରେମକୁ ନିତି ଝୁରେ ଝରଣା, ଶ୍ୟାମ ପ୍ରେମ ବିନା ରାଇ ମନ ବୁଝେ ନା।
ନାଚିବେ ମୁରଲୀ ପାଣି ହଟିଆ କାନା, ହଟିଆ କାନା, ବିତେ ନାଇଁ ଜହ୍ନ ରାତି ସାଥୀ ବିନା, ସାଥୀ ବିନା। ଯା ଦୂତୀ ଆଣଲୋ ବଂଶୀ ବଦନ, ଆଣିବି ମୋହନେ ତେଜ ଗୁମାନ। ରସରାଜ ଉଭା ମନ ମନ୍ଦିରେ, ରାସ ରଚିଲେ ବେନି କେଳି କୁଞ୍ଜରେ, ରାଉତ ବୀରେନ୍ଦ୍ର ପଦ ରଚନା, ରଚନା, ବିତେ ନାଇଁ ଜହ୍ନ ରାତି ସାଥୀ ବିନା, ସାଥୀ ବିନା। ଶୁଣ ସୁଜ୍ଞଜନ, ଶନିଙ୍କ ପୁରାଣ ପବିତ୍ର ହୋଇବ କର୍ଣ୍ଣ। ଶନି ଦୟା କଲେ ଦୁର୍ଦଶା ଘୁଞ୍ଚିବ, ସାର୍ଥକ ହେବ ଜୀବନ। ଶନିଶ୍ଚର ମେଳା ଜମିଦାର ଘରେ ଆନନ୍ଦରେ କରୁଥିଲା। ଏମନ୍ତ ସମୟ ନଟିଆ ବାରିକ ବସି ମେଳା ଦେଖୁଥିଲା। ଆହେ ଶନିଶ୍ଚର, କୋଳେ ଦିଅ ପୁତ୍ର, ନିଶ୍ଚୟ ଦେବି ପାଞ୍ଚ ମେଳା। ମେଳା ଶେଷେ ନଟ ପ୍ରସାଦ ପାଇଲା, ଆପଣା ଗୃହେ ମିଳିଲା। ମେଳା ଶେଷ ହେବା ପରେ ନଟିଆ ଘେନି ପ୍ରସାଦ, ତିନି ଭାରି ତାଙ୍କୁ ବାଣ୍ଟି ଦେଲା ସେ ହୋଇ ଆନନ୍ଦ। ପ୍ରଭୁଙ୍କୁ ସୁମରି ଅହଲ୍ୟା ସୁନ୍ଦରୀ, ପ୍ରଭୁଙ୍କୁ ସୁମରି ଅହଲ୍ୟା ସୁନ୍ଦରୀ, ସେବନ କଲା ପ୍ରସାଦ ଧ୍ୟାଇଣ ଶନିଙ୍କ ପାଦ। ସେବନ କଲା ପ୍ରସାଦ ଧ୍ୟାଇଣ ଶନିଙ୍କ ପାଦ। ଦୁଇ ସଉତୁଣୀ ମନେ କରନ୍ତି ମନ୍ଦ ବିଚାର, ଦୁଇ ସଉତୁଣୀ ମନେ କରନ୍ତି ମନ୍ଦ ବିଚାର। ପ୍ରସାଦ ନେଇ ଫିଙ୍ଗିଲେ, ପ୍ରସାଦ ନେଇ ଫିଙ୍ଗିଲେ ଶନିଙ୍କର ତିରସ୍କାର। ଦୁଇ ସଉତୁଣୀ ମନେ କରନ୍ତି ମନ୍ଦ ବିଚାର, ଦୁଇ ସଉତୁଣୀ ମନେ କରନ୍ତି ମନ୍ଦ ବିଚାର। ଶନିଙ୍କ ଦୟାରେ ଅହଲ୍ୟା ଉଦରେ ଗର୍ଭ ସଞ୍ଚରିତ ହେଲା। ଏ ବିଷୟ ଜାଣି ଦୁଇ ସଉତୁଣୀ ମନରେ ଈର୍ଷା ଜାଗିଲା। ଅନେକ ମିଷ୍ଟାନ୍ନ ତିଆରି କରିଣ କାଳକୂଟ ବିଷ ଭରି। ଖାଉଲୋ ଭଉଣୀ, ଛାଡ଼ିବ ରୁଚି, ଦେହ ପକ୍ଷେ ଭଲ। ପରୀକ୍ଷା କରିବା ପାଇଁ, ପରୀକ୍ଷା କରିବା ପାଇଁ ଅହଲ୍ୟା ସୁନ୍ଦରୀ ଯେ ସେ ସୁନ୍ଦରୀ, କାକ ମୁଖେ ଫିଙ୍ଗି ଦେଲା, କାକ ମୁଖେ ଫିଙ୍ଗି ଦେଲା, କାକ ଗଲା ମରି ଯେ ଗଲା ମରି।
ଖଞ୍ଜି ବିଦେଶକୁ ଚଳିଗଲା। ଦୁଇ ସଉତୁଣୀ ଅହଲ୍ୟାକୁ ଡାକି ଅତ୍ୟନ୍ତ ମାଡ଼ ମାରିଲେ। ବସ୍ତ୍ର ଅଳଙ୍କାର ଅଙ୍ଗରୁ କାଢ଼ିଣ ଘରୁ ବିଦା କରି ଦେଲେ। ନ୍ୟାୟର ଦେବତା ତୁମେ କଲ କି ଉଚିତ ବିଚାର? ନ୍ୟାୟର ଦେବତା ତୁମେ କଲ କି ଉଚିତ ବିଚାର? ଦୁଃଖ ଫେଡ଼ବାରେ ମୋହର, ଦୁଃଖ ଫେଡ଼ବାରେ ମୋହର, କଲ କି ଉଚିତ ବିଚାର? କଲ କି ଉଚିତ ବିଚାର? ଘୋର ଜଙ୍ଗଲରେ କାନ୍ଦିବାର ବେଳେ ଶବର ଶବରୀ ଆସି, କାନ୍ଦନା ଲୋ ଝିଅ, କର ନାହିଁ ଭୟ, କେଉଁଠାରୁ ଅଛୁ ଆସି? କନ୍ୟା ହିସାବରେ ରଖିଲେ ଗୃହରେ, ପୁତ୍ର ଗୋଟିଏ ହେଲା ଜନ୍ମ। ପଞ୍ଚୁଆତି ଷଷ୍ଠୀ ଏକୋଇଶିଆ କରି ତା ନାମ ଦେଲେ ସୁଦାମ। ସକଳ ବିଦ୍ୟାରେ ପୁତ୍ର ହୋଇଲା ନିପୁଣ। ଅଜାଇ ଜନ୍ମଦାତ୍ରୀ ଆନନ୍ଦିତ ମନ ଯେ, ସାଙ୍ଗ ମେଳେ ସୁଦାମ, ସାଙ୍ଗ ମେଳେ, ସାଙ୍ଗ ମେଳେ ସୁଦାମ, ସାଙ୍ଗ ମେଳେ। ବନେ ଉପବନେ ବୁଲି ନାନା ରଙ୍ଗେ ଖେଳେ ଯେ, ସାଙ୍ଗ ମେଳେ ସୁଦାମ, ସାଙ୍ଗ ମେଳେ, ସାଙ୍ଗ ମେଳେ ସୁଦାମ, ସାଙ୍ଗ ମେଳେ। ଏ ସମୟ ପାଟ ହସ୍ତି ସୁବର୍ଣ୍ଣ କଳସୀ ସୁଦାମ ଶିରେ ଢାଳିଲା, ସର୍ବେ ହେଲେ ଖୁସି। ରାଜା ହେଲା ସୁଦାମ, ରାଜା ହେଲା, ରାଜା ହେଲା ସୁଦାମ, ରାଜା ହେଲା। ଅବନ୍ତୀ ନଗରେ ବସି ଶାସନ ସେ କଲା ଯେ, ରାଜା ହେଲା ସୁଦାମ, ରାଜା ହେଲା, ରାଜା ହେଲା ସୁଦାମ, ରାଜା ହେଲା। ନଟିଆ ବାରିକ ବିଦେଶରୁ ଫେରି ଆପଣା ଗୃହେ ମିଳିଲା। ନ ଦେଖି ଅହଲ୍ୟା ବିବ୍ରତ ହୋଇଲା, ପ୍ରାଣ ପ୍ରିୟା କାହିଁ ଗଲା? ଦୁଇ ସଉତୁଣୀ ବୋଲନ୍ତେ ଉତ୍ତର ଅପକୀର୍ତ୍ତି କଲା ସେଇ। ହାଣ୍ଡିରେ ଖାଇଲା, ଚୁଲିରେ ହଗିଲା, ରାତ୍ରରେ ଗଲା ପଳାଇ। ହେ ରବି ନନ୍ଦନ, ଘେନ ମୋ ଜଣାଣ, ତ୍ରାହି କର, ତ୍ରାହି କର। ହେ ରବି ନନ୍ଦନ, ଘେନ ମୋ ଜଣାଣ, ତ୍ରାହି କର, ତ୍ରାହି କର। କାହିଁ ଚାଲିଗଲା ପରାଣ ବାନ୍ଧବୀ, କାହିଁ ଚାଲିଗଲା ପରାଣ ବାନ୍ଧବୀ, ଭାସିଗଲା ମୋ ସଂସାର, ଭାସିଗଲା ମୋ ସଂସାର। ଠାକୁର, ଠାକୁର, ଧରିଣ। କେନ୍ଦରା ବଜାଇ ବାହୁନି ବାହୁନି ଗାଇଲା ଅହଲ୍ୟା। ଅବନ୍ତୀ ନଗରେ ପ୍ରବେଶ ହୋଇଲା, ରାଜା ଦ୍ୱାରେ ଗାଏ ଗୀତ। ଚିହ୍ନି ପାରି ନିଜ ସ୍ୱାମୀଙ୍କ ରୂପକୁ ଅହଲ୍ୟା ହେଲା ଚକିତ। ଶନୀଶ୍ୱର କେଉଁ ଲୀଳା କରିଲେ ଭିଆଣ, ଦୁଇ ସଉତୁଣୀଙ୍କର ଭାଙ୍ଗିଲେ ଚଟାଣ। ନିଆଁ ଲାଗି ଘର ଦ୍ୱାର ସବୁ ଜଳିଗଲା, ଶୋକମୟ ରୂପ ଗୋଟି ବିରୂପ ହୋଇଲା। ଏ ଜ୍ଞାନୀ ଗୁଣୀ ବେନି ଜଣେ ହେଲେ ଭିକାରୁଣୀ, ଏ ଜ୍ଞାନୀ ଗୁଣୀ ଏହି ଦଣ୍ଡ ଭିଆଇଲେ ଶନି। ନିଜ କୃତକର୍ମ ଫଳକୁ ଭୋଗିଣ ଭିକ୍ଷା ମାଗି ଦ୍ୱାରେ ଦ୍ୱାରେ। ଶନିଙ୍କ ମାୟାରେ ପ୍ରବେଶ ହୋଇଲେ, ମିଳିଲେ ମାଲ୍ୟାଣୀ ଘରେ। ମାଲ୍ୟାଣୀ ନିକଟେ ସକଳ ବୃତ୍ତାନ୍ତ କହନ୍ତି ବିସ୍ତାର କରି। ରାଜାଙ୍କ ଛାମୁରେ ସମସ୍ତେ ମିଳିଲେ, ଚିହ୍ନି ହେଲେ କଳା। ଯିଏ ଶୁଣିଲା ଶନି ପୁରାଣ, ଜୀବନ ହେଲା ତାର ଧନ୍ୟ। ଯିଏ ଶୁଣିଲା ଶନି